କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ରାମକୃଷ୍ଣପୁର ପଞ୍ଚାୟତ ଓ ବୁହାଳ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ତଥା ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଏହି ଦୁଇ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଓ ଓଭରୱାଲ୍ ଟାଙ୍କିର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନାଚ ଗୀତ ପରିବେଷଣ କରିବା ସହିତ ଗ୍ରାମବାସୀମାନେ ଓ ଏସ୍ଏଚ୍ଜି ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
କି ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇ ଗୋଟି ପଞ୍ଚାୟତ, ରାମକୃଷ୍ଣପୁର ପଞ୍ଚାୟତ ଆଉ ବୁହାଳ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସବୁ ଜନସାଧାରଣଙ୍କର ସମର୍ଥନ ସହଯୋଗ ରହିଛି। ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବୟସ୍କ ମୁରବୀ ହୁଅନ୍ତୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ବିକାଶ କ'ଣ ହେଇଛି ତାହା ଆଲୋଚନା କରିବା ସହିତ ଆଗାମୀ ଦିନରେ ଆହୁରି କ'ଣ ବିକାଶ ହେବା ଦରକାର ତାକୁ ମଧ୍ୟ ପଞ୍ଚାୟତବାସୀଙ୍କୁ ଆମେ ଆହ୍ୱାନ କରିଛୁ କି ଯାହା କାମ ଆଉ ବିଭିନ୍ନ ଗାଁରେ ଆବଶ୍ୟକତା ରହିଛି ସେ ଲିଖିତ ଆକାରରେ ଜଣେଇଲେ ଆମେ ତାକୁ କରିବା ପାଇଁ ମଧ୍ୟ ଆମର ପ୍ଲାନ୍, ପ୍ରୋଗ୍ରାମ, ଟଙ୍କାର ବ୍ୟବସ୍ଥା କରେଇବୁ। ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ପଞ୍ଚାୟତର ଉନ୍ନତି ହେଉ, ଗାଁର ଉନ୍ନତି ହେଉ, ଲୋକମାନେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ। ଆମେ ଚାହିଁବୁ ପଞ୍ଚାୟତବାସୀ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଯାହାଫଳରେ କି ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରିପାରିବା।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।